ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆ ସମେତ ପ୍ରାୟ 10ଟି ଦେଶରେ କରୋନା ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଭାରତ ସରକାର ଏବଂ ରାଜ୍ୟ ସରକାରମାନେ ତତ୍ପର ହୋଇଉଠିଛନ୍ତି। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରମାନଙ୍କୁ ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଯଦି ପରିସ୍ଥିତି ସାଂଘାତିକ ଆଡ଼କୁ ଗତି କରେ, ଯେଭଳି ଅକ୍ସିଜେନ୍ ଏବଂ ଭେଣ୍ଟିଲେଟରରେ ସମସ୍ୟା ନ ଦେଖାଦିଏ, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ସେପଟେ ଚୀନ, ଜାପାନ ସହିତ 5ଟି ଦେଶରୁ ଭାରତକୁ ଆସୁଥିଲେ RT-PCR report ବାଧ୍ୟତାମୂଳକ କରାଯାଇଛି। ଆଜିଠୁ ବିଭିନ୍ନ ବିମାନ ବନ୍ଦରରେ ମଧ୍ୟ ଆରମ୍ଭ ହୋଇଛି ସ୍କ୍ରିନିଂ।
ବିଶ୍ୱରେ ବଢୁଛି ସଂକ୍ରମଣ, ଆଲର୍ଟରେ ଭାରତ। ସ୍କାନରରେ ବିଦେଶ ଫେରନ୍ତା। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡ ଏହି 5 ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ଏହି ସବୁ ଦେଶରୁ ଭାରତ ଫେରୁଥିବା ଯାତ୍ରୀଙ୍କ ପାଇଁ RT-PCR test ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। କୌଣସି ଯାତ୍ରୀଙ୍କ ନିକଟରେ ଲକ୍ଷଣ ଥିଲେ କିମ୍ବା ସେ ପଜିଟିଭ ଚିହ୍ନଟ ହେଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସମ୍ପୃକ୍ତ 5ଟି ଦେଶରୁ ଆସୁଥିବା ଯାତ୍ରୀ ଏୟାର ସୁବିଧା ଫର୍ମ ପୂରଣ କରିବେ। ଫର୍ମରେ ନିଜ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସବିଶେଷ ତଥ୍ୟ ଦେବେ। ବିମାନ ବନ୍ଦରଗୁଡ଼ିକରେ ବିଦେଶ ଫେରନ୍ତା ଯାତ୍ରୀଙ୍କ ସ୍କ୍ରିନିଂ ଆରମ୍ଭ ହୋଇଛି।
चीन, जापान, दक्षिण कोरिया, हांगकांग, बैंकॉक सभी से आने वाली फ्लाइट पर हम एविएशन मिनिस्ट्री के साथ बातचीत करके तुरंत ही एयर सुविधा पोर्टल का इम्प्लीमेंटेशन करके सभी पैसेंजर को RT-PCR compulsory करेंगे। इंडिया में आने के बाद किसी को बुखार मालूम पड़े या तो टेस्ट पॉजिटिव पाया जाए तो तुरंत ही हम उसको क्वारंटाइन करने के लिए भी आदेश जारी करने जा रहे हैं, ताकि देश को कोविड महामारी के सामने हम बचा सके।
ମେଡିକାଲ ସହିତ ଅକ୍ସିଜେନ ପ୍ରସ୍ତୁତ ରଖ, ସବୁ ରାଜ୍ୟକୁ ଚିଠି ଲେଖି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଅତିରିକ୍ତ ସଚିବଙ୍କ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। ଦେଶରେ କୋଭିଡ ସଂକ୍ରମଣ ଏବେ ନିୟନ୍ତ୍ରଣରେ ରହିଛି। ତେବେ ଗୁରୁତର ସ୍ଥିତି ଉପୁଜିବା ପୂର୍ବରୁ ପ୍ରସ୍ତୁତ ହୋଇ ରହିବାକୁ ଚିଠିରେ ଉଲ୍ଲେଖ ରହିଛି। PSA ପ୍ଲାଣ୍ଟଗୁଡ଼ିକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ସହ ଏହାର ନିୟମିତ ଯାଞ୍ଚ ପାଇଁ ମକଡ୍ରିଲ୍ କରିବାକୁ କୁହାଯାଇଛି। ଡାକ୍ତରଖାନାରେ ତରଳ ମେଡିକାଲ ଅମ୍ଳଜାନ ମହଜୁଦ ରଖିବା ସହିତ ଏହାର ରିଫିଲିଂ ପାଇଁ ଯେମିତି ବାଧା ନ ଉପୁଜେ ତାହା ନିଶ୍ଚିତ କରିବା ଉଚିତ। ହସ୍ପିଟାଲ ଆବଶ୍ୟକ ଭେଣ୍ଟିଲେଟର, BiPAP ଏବଂ SpO2 system ପରି ଜୀବନ ରକ୍ଷାକାରୀ ଉପକରଣ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଦୂରେଇ ରହିବା, ମାସ୍କ ପରିଧାନ କରିବା ସହିତ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନେ ବୁଷ୍ଟର ଡୋଜ୍ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେବାକୁ କୁହାଯାଇଛି। Bureau report, news 18 Odia.